Tamariki, tēnā koutou katoa. Hello children, welcome back to my channel again. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ରେଡ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ ଆଉ ମୋର ନୂଆ ଭିଡ଼ିଓଜ ବିଷୟରେ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍ରେ କ୍ଲିକ୍ କରିପାରିବେ। ପିଲାମାନେ, ତୁମେମାନେ ଜାଣିଛ, ନ୍ୟୁଜିଲାଣ୍ଡ ପ୍ରଶାନ୍ତ ମହାସାଗର ଭିତରେ ଥିବା ଗୋଟେ ଦ୍ୱୀପ ଆଉ ସେଠି ବହୁତ ୟୁରୋପିଆନ୍ ଇନଫ୍ଲୁଏନ୍ସ ଅଛି ଆଉ ମାଉରୀ ମାନେ, ମାଉରୀ ଗୋଟେ ଟ୍ରାଇବ୍, ସେମାନେ ବସବାସ କରନ୍ତି। ଆଜି ତମମାନଙ୍କୁ ନ୍ୟୁଜିଲାଣ୍ଡର ମାଉରୀମାନଙ୍କର ଗୋଟେ ଗପ ଶୁଣେଇବି ଆଉ ଗପର ଶେଷ ଭାଗରେ ମୁଁ ଗୋଟେ ପ୍ରଶ୍ନ ପଚାରିବି। ତାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଯାହାର ଯାହାର ସବୁ ଠିକ୍ ଉତ୍ତର ଥିବ, ସେମାନଙ୍କ ଭିତରୁ ଲକି ୱିନର୍ସଙ୍କର ଚାନ୍ସ ରହିବ ମୋ ସାଙ୍ଗରେ ଗୋଟେ ଭିଡ଼ିଓ କରିବାର। ତେବେ ଏବେ ଶୁଣିବା କାହାଣୀ। ବହୁତ ଦିନ ତଳେ ଗୋଟେ ଜଙ୍ଗଲ ଭିତରେ ବହୁତ ସାରା ଗଛ ଥିଲେ। କିଏ ମୋଟା, କିଏ ପତଲା, କିଏ ଡେଙ୍ଗା, କିଏ ଗେଡ଼ା, ହଁ, କେତେ ରକମ ରକମର ଗଛ। ସବୁ ଗଛର ନାଁ ବି କେହି ଜାଣିନଥାନ୍ତି, କିନ୍ତୁ ଗଛମାନେ ତା ଭିତରେ ବହୁତ ଖୁସିରେ ରହୁଥାନ୍ତି। ଏମିତି ପବନ ଆସିଲେ ଏମିତି ହଲୁଥାନ୍ତି, ଝୁଲୁଥାନ୍ତି ଆଉ ଗଛର ଡାଳରେ କିସମ କିସମର ଚଢ଼େଇ, କେତେ ରଙ୍ଗର ପ୍ରଜାପତି ଆଉ କେତେ ସବୁ କୀଟ ପତଙ୍ଗ ସବୁ ରହୁଥାନ୍ତି। ଆଉ ସେ ଜଙ୍ଗଲ ଭିତରେ ସବୁ ପ୍ରକାରର ପଶୁ ବି ରହୁଥାନ୍ତି। ଜଙ୍ଗଲରେ ସମସ୍ତେ ହସ ଖୁସିରେ ବି ରହୁଥିଲେ। ଥରେ କ'ଣ ହେଇଛି, ସେ ଅଞ୍ଚଳରେ ରାତୁ ବୋଲି ଗୋଟେ ପିଲା ରହୁଥିଲା, ମାନେ ବଳୁଆ ଯୁବକ ଗୋଟେ। ତାର ଇଚ୍ଛା ହେଲା ଗୋଟେ ଡଙ୍ଗା ଗୋଟେ ବନେଇବି, କିନ୍ତୁ ଡଙ୍ଗା ବନେଇବାକୁ ତ କାଠ ଦରକାର। କାଠ ତ ମୋ ପାଖରେ ନାହିଁ। ତେଣୁ ରାତୁ କ'ଣ କଲା, ଗୋଟେ କୁରାଢ଼ୀ ଧରିଲା ଆଉ ସେ ଜଙ୍ଗଲ ଆଡ଼େ ଚାଲିଲା। ଜଙ୍ଗଲରେ ଯାଇ ଦେଖିଲା, କେତେ ପ୍ରକାରର ଗଛ ଅଛି। ସେଇଟା, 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 ହଁ, ଗୋଟେ ଗଛ ଦେଖିଲା ଯୋଉଟା ଲମ୍ବା ସିଧା ହେଇକି ଠିଆ ହେଇଛି ଆଉ ବହୁତ ଲମ୍ବା। ରାତୁ ଭାବିଲା, ଏଇ ଗଛଟା କାଟିବି। ଏଇ ଗଛଟା କାଟିଲେ ଏଇଥିରୁ ମୋର ବଢ଼ିଆ ଗୋଟେ ଡଙ୍ଗା ତିଆରି କରିବି ଆଉ ସେ ଡଙ୍ଗା ମୋର ରହିବ। ମୁଁ ସେ ଡଙ୍ଗାରେ ବସିକି ସବୁଦିନ ଯାଇ ମାଛ ଧରିକି ଆଣିବି। ଏମିତି ଭାବିଲା। ସେଠୁ କ'ଣ କଲା, ସେ ଗଛ ପାଖକୁ ଯାଇ ସେ କୁରାଢ଼ୀରେ, ଗଛ ତ ଏତେ ମୋଟା ଆଉ ପୁରା ଦମ୍ଭ ହେଇକି ଠିଆ ହେଇଛି, ଗଛ କ'ଣ ସହଜରେ କଟୁଛି? ପୁଣି, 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 ଏମିତି ଗଲା, କୁରାଢ଼ୀରେ ଚୋଟ ମାରି ଚାଲିଲା ଚାଲିଲା, ଝାଳ ନାଳ ହେଇଗଲା। ଟିକେ ବସିଲା, ଟିକେ ପାଣି ପିଇଲା, ପୁଣି ଠିଆ ହେଲା। ନା ନା, ଆଜି ଯେମିତି ହେଲେ ଏଇ ଗଛକୁ କାଟିବି। ପୁଣି କାଟିବା ଆରମ୍ଭ କଲା। କାଟି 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 ଶେଷ ବେଳକୁ ଗଛଟା ଆଉ କେତେ ସମ୍ଭାଳିବ? ଗଛଟା ସଞ୍ଜ ହେବା ପୂର୍ବରୁ ଧୁମ୍ କଟିକି ତଳେ ପଡ଼ିଗଲା। ହା, ରାତୁ ବଡ଼ ଖୁସି ହେଲା। ଓଫ ଓ, ଯାହା ହଉ, ସାରା ଦିନର ମୋର ମେହନତ, ମୋର ପରିଶ୍ରମ ସାର୍ଥକ ହେଲା। ହଉ, ଗଛଟା ତ ଆଜି କଟି ଯାଇଛି, ଏଇଠି ଥାଉ, ମୁଁ ଘରକୁ ଯାଏ। ଆଜି ଆଉ ପାରିବିନି, ଗଛକୁ ନେଇପାରିବିନି। ଆଜି ଏଇଠି ଗଛଟା ପଡ଼ିଥାଉ, କାଲି ସକାଳେ ଆସିବି, ଗଛକୁ କାଟିକି ତାର ଡାଳ ଖଣ୍ଡ ଖଣ୍ଡ କରି ଘରକୁ ନେବି। ରାତୁ ପଳେଇଲା। ତା ପରଦିନ ସକାଳେ ଆସିଲା, ବଡ଼ ଖୁସିରେ ଟାଙ୍ଗିଆ ଧରିକି ଆସିଛି, କାଟିକି ଗଛ ଯେଉଁ ଯାଇଥିଲା ସେ ଗଛର ଡାଳ ପତ୍ର ସବୁ କାଟିବ ବୋଲି। କିନ୍ତୁ ଆସିକି ଖୋଜି ପକେଇଲା, ଆରେ, ଯେଉଁ ଗଛଟା କାଲି କାଟିଥିଲି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସାରା ଜଙ୍ଗଲ ଖୋଜି ଆସିଲା। ଆରେ, ଗଛଟା କ'ଣ ଯୋଉଠି ଥିଲା ସେଇଠି ଅଛି, ଆଉ ଖାଲି ଯୋଉଠି ଥିଲା ନୁହେଁ, ଯେମିତି ଥିଲା ସେମିତି ଅଛି, ପୁରା ସିଧା ହେଇ ଠିଆ ହେଇଛି ଆଉ ଖୁସିରେ ଦୋହଲୁଛି ପୁଣି। ହଁ, ଏଡେ ସାହସ ତାର! ମୁଁ କାଲି କାଟିକି ଯାଇଥିଲି, ଇଏ କ'ଣ ହଉଛି, ଇଏ କ'ଣ ହଉଛି? ମୁଁ କାଲି କାଟିଥିଲି, ଆଜି କ'ଣ ହେଲା? ଏଥର ରାଗରେ ଆହୁରି ଜଲ୍ଦି ଜଲ୍ଦି ମାରି ମାରି ହାଣି ଗଛଟାକୁ ପୁଣି ଥରେ କାଟି ପକେଇଲା। ଗଛଟା ଶେଷରେ ଧମ୍ ତଳେ ପଡ଼ିଗଲା। ଆଉ ରାତୁ ସେ ଗଛ ଉପରେ ଯାଇକି ଯାଇ ଚଢ଼ି ସେ ଗଛ ଉପରେ ସେଠୁ ଗଛକୁ କହିଲା, ରହ, ତୋର ଆଜି ଡାଳ ପତ୍ର ସବୁ କାଟି ପକଉଛି। ଟାଙ୍ଗିଆରେ ରାଗିକି ଡାଳ ପତ୍ର ସବୁ କାଟି ପକେଇଲା। ସେତେବେଳକୁ ସେ ଝାଳ ନାଳ ହେଇଗଲାଣି। ଓହ ଓହ ଓ, ହଉ ହେଲା, ଆଜି ଏତକ କରିଛି, ଆଜି ଆଉ ପାରିବିନି। ଆଜି ଯାଉଛି ଘରକୁ, କାଲି ସକାଳୁ ଆସି ସବୁ ଡାଳପତ୍ର ଗୋଟେଇକି ନେବି। ଏହା କହିକି ରାତୁ ପଳେଇଲା, ଘରକୁ ଗଲା। ତା ପରଦିନ ସକାଳେ ଆସିଲା। ଆଜି ମନ ଖୁସିରେ ସେ ଆସୁଥାଏ। ଆସି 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 ଦେଖିଲା, ଆରେ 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 ଆରେ, ଇଏ କ'ଣ? ଗଛଟା ପୁଣି ଯୋଡ଼ି ହେଇଯାଇଛି। ଯୋଡ଼ି ହେଇକି ଯେମିତି ଥିଲା ସେମିତି ଠିଆ ହେଇଯାଇଛି। ଇଏ ସବୁ କ'ଣ ହଉଛି କହିକି ରାତୁ ପ୍ରବଳ ରାଗିଗଲା। ଗଛଟାକୁ ପୁଣି ଥରେ କାଟି ପକେଇଲା। ଗଛଟା ଭାଙ୍ଗିକି ଭୂଇଁରେ ପୁଣି ଲୋଟି ପଡ଼ିଲା। ଏଥର ରାତୁ ଗଛକୁ ବହେ ଗାଳିଦେଲା। କହିଲା, ଦେଖିବା ତୁ କାଲି କେମିତି ଯୋଡ଼ି ହଉଛୁ। ମୁଁ ତତେ କାଟିକି ପୁରା ଟିକ୍ ଟିକ୍ କରିଦେଇକି ଯିବି, ଆଉ କାଲି ସକାଳ ହେବା ପୂର୍ବରୁ ଆସିକି ତତେ ନେଇଯିବି। ଏହା କହିଦେଇକି ରାତୁ ପଳେଇଲା। ଆଉ ତା ପରଦିନ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେ ଆସିଲା। ଆସିଲା, ଆସିକି ଧୀରେ ଧୀରେ ପାଦ ଚିପ୍ ଚିପ୍ କ'ଣ ଦେଖିଲା ସେ? ଇଏ କ'ଣ? ଗଛରେ ସବୁ ଚଢ଼େଇ ଆଉ ଯେତେ କୀଟପତଙ୍ଗ, ଗୁଣ୍ଡୁଚି ମୂଷା, ଆହୁରି କେତେ ପଶୁ ଅଛନ୍ତି, ସମସ୍ତେ କ'ଣ କାମରେ ସବୁ ଲାଗି ପଡ଼ିଛନ୍ତି। ରାତୁ ସେଠୁ ସେ ବୁଦାମୂଳକୁ ପଳେଇଲା। ବୁଦାମୂଳରୁ ଯାଇ ଫାଙ୍କରୁ ଦେଖିବାକୁ ଲାଗିଲା। ଦେଖିଲା ଯେତେ ଚଢ଼େଇ ଆଉ ଜୀବଜନ୍ତୁ ଆଉ ପଶୁ ସବୁ ଅଛନ୍ତି, ସମସ୍ତେ ମିଶିକି ଗଛକୁ ଯୋଡ଼ି ପକାଉଛନ୍ତି। କିଏ ପତ୍ର ଲଗେଇ ଦେଉଛି, କିଏ ଡାଳ ଲଗେଇ ଦେଉଛି, କିଏ ତାର ଗଣ୍ଡିକୁ ସିଧା କରିକି ଯୋଡ଼ି ପକାଉଛି। ବହୁତ ସୁନ୍ଦର ଶବ୍ଦ ସବୁ ଶୁଣା ହଉଛି, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି। ଗୁଣ୍ଡୁଚି ମୂଷା ପଳାଉଛି, ଗୁଣ୍ଡୁଚି ମୂଷା ବି ଛୋଟ ଛୋଟ କାମ କରି ପକାଉଛି। ଆଉ ସମସ୍ତେ ମିଳିମିଶିକି ଗଛଟାକୁ ହେଇ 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 ଲଗେଇଦେଲେ, ଲଗେଇଦେଲେ। ଗଛଟା ପୁରା ପୁଣି ନୂଆ ପରିକା ଠିଆ ହେଇଗଲା। ସେଠୁ ରାତୁ ବାହାରି ଆସି କହିଲା, ହେଇ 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 ହେଇ, ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଉଠ ଉଠ ସବୁ, ଉଠ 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 ଉଠ, ଛାଡ଼, ତୁମେ ସବୁ ଦୂରେଇ ଯାଅ। ଏ ଗଛ ମୋର, ମୁଁ ତାକୁ କାଟିଛି, ମୁଁ ତାକୁ ନେବି, ଏ ଗଛ ମୋର। ସେଇଠୁ ଥିଲେ ଥିଲେ ସବୁ ଚଢ଼େଇ, ସବୁ ପଶୁ ଆଉ ସବୁ ପ୍ରଜାପତି ଆଉ ସାଁବଳୁଆ ଆଉ ଗୁଣ୍ଡୁଚି ମୂଷା ସବୁ ଚଢ଼ି ଆସିଲେ ତା ଉପରକୁ ଆଉ କହିବାକୁ ଲାଗିଲେ, ଏଇ ଗଛ ଆମର, ଆମେ ସବୁ ତାହାର, ତାକୁ କାଟିବାର ନାହିଁ ତୁମ ଅଧିକାର। ଏଇ ଗଛ ଆମର, ଆମେ ସବୁ ତାହାର, ତାକୁ କାଟିବାର ନାହିଁ ତୁମ ଅଧିକାର, ନାହିଁ ତୁମ ଅଧିକାର, ନାହିଁ ତୁମ ଅଧିକାର। ଏ ରାତୁ ଡରିଗଲା। ଏମାନେ କ'ଣ ସମସ୍ତେ ତା ଆଡ଼କୁ ମାଡ଼ି ଆସୁଛନ୍ତି, ତାକୁ ଦୋଷୀ ବୋଲି କହିଦେଉଛନ୍ତି। ରାତୁ ସେଠୁ କ'ଣ କରିବ ଜାଣିପାରିଲାନି। ଏପଟ ସେପଟ ଦେଖିଲା, ସେଠୁ ବୁଝିଗଲା ନିଜର ଭୁଲଟି। ଟାଙ୍ଗିଆଟାକୁ ସେଇଠି ପକେଇଦେଲା। ହଁ, ଏଇ ଗଛ ଆମର, ଆମେ ସବୁ ତାହାର, ତାକୁ ମାରିବାର, ତାକୁ କାଟିବାର ନୁହେଁ କାହାର ଅଧିକାର। ଏଇଆ କହି ରାତୁ ତା ଗାଁକୁ ଫେରି ଚାଲିଗଲା। ଆଜିର ପ୍ରଶ୍ନ ହେଉଛି, ରାତୁ କୋଉଥିପାଇଁ ଗଛ କାଟିବାକୁ ଚାହୁଁଥିଲା? ଆଉ ଥରେ ପ୍ରଶ୍ନଟା କହୁଛି, ରାତୁ କୋଉଥିପାଇଁ ଗଛ କାଟିବାକୁ ଚାହୁଁଥିଲା? ସଠିକ ଉତ୍ତର ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଆଉ ତୁମମାନଙ୍କ ଭିତରୁ କାହାର ଚାନ୍ସ ରହିପାରେ ମୋ ସାଙ୍ଗରେ ଭିଡ଼ିଓ କରିବାର। ତାହେଲେ ପିଲାମାନେ, ରହିଲି, ହୋକ।